ଗୁରୁବାର ରାତି ପ୍ରାୟ 11ଟା ବେଳେ ସଚିବାଳୟକୁ ମାଡ଼ି ଯାଇଥିଲା ନମ୍ବର ବିହୀନ କାର। ସଚିବାଳୟ ବନ୍ଦ ଥିଲା, କିନ୍ତୁ ଏଠାରେ ଥିବା ସୁରକ୍ଷା କର୍ମୀ କାରକୁ ଅଟକାଇବାକୁ ପ୍ରୟାସ କରିଥିଲେ। ଏହାପରେ ଆତଙ୍କବାଦୀମାନେ ସୁରକ୍ଷା କର୍ମୀଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସୁରକ୍ଷାକର୍ମୀ। କିଛି ସମୟ ପରେ ଖବର ଆସିଲା ବିମାନ ବନ୍ଦରରେ ବି ହୋଇଛି ଏପରି କିଛି ଘଟଣା। ତେବେ ଖବର ମିଳିବା ପରେ ଜାତୀୟ ସୁରକ୍ଷା ବାହିନୀ ବା ଏସ୍ଓଜି ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିଲେ। ଏପରି ଏସ୍ଓଜି ମକଡ୍ରିଲର କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ରାତି ରାଜଧାନୀରେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଏବେ। ଗତକାଲି ରାତି 11ଟା, ପ୍ରାୟ ରାତି 11ଟା ବେଳେ ସଚିବାଳୟକୁ ମାଡ଼ି ଯାଇଥିଲା ଏକ ଗାଡ଼ି, ଯାହାର ନମ୍ବର ନଥିଲା ଏବଂ ସମସ୍ତେ ଆଶଙ୍କା କରୁଥିଲେ ଯେ ଏହା କଣ ଥିଲା, କୋଉଠୁ ଏ ଗାଡ଼ି ଆସିଥିଲା। ତେବେ ଠିକ ତାପରେ ସଚିବାଳୟ ବନ୍ଦ ଥିବା ବେଳେ ଏଥିରେ ଥିବା ସୁରକ୍ଷା କର୍ମୀ କାରକୁ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ସୁରକ୍ଷା କର୍ମୀଙ୍କ ଉପରକୁ ଏହି ଆତଙ୍କବାଦୀମାନେ ଗୁଳି ଚାଳନା କରିଥିଲେ ଏବଂ ଫଳରେ ଟଳି ପଡ଼ିଥିଲେ ସୁରକ୍ଷାକର୍ମୀ। ତେବେ ପରେ ଜଣା ପଡ଼ିଥିଲା ଯେ ଏହା ହେଉଛି ଏକ ମକ୍ ଡ୍ରିଲ୍। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ତେବେ ପରେଶ, ସୁରକ୍ଷା କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ସଚିବାଳୟ ହେଉ କିମ୍ବା ରାଜୀବ ଭବନ ହେଉ ବା ଏୟାରପୋର୍ଟ ହେଉ, ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ। ଏଭଳି ଏକ ମକ୍ ଡ୍ରିଲ୍ ଏସ୍ଓଜିର ହଠାତ୍ କଣ ପାଇଁ କରାଗଲା?
ଦେଖନ୍ତୁ ସ୍ୱସ୍ତିକା, କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏବେ ଆତଙ୍କବାଦୀ ମାନଙ୍କର ଯୋଉ ରହିଛି ଆକ୍ରମଣ, ଯୋଉ ଗୋଟେ ଥ୍ରେଟେନ୍ ହଉଛି, ତାକୁ ନେଇ ଏସ୍ଓଜି ର ଯୋଉ ଗୋଟେ ପ୍ଲାନିଂ ଥାଏ ଏବଂ ସେ ଦେଶ ସାରା ଏଭଳି ଏକ ପ୍ରିପାରେସନ କରିଥାଏ, ମକ୍ ଡ୍ରିଲ୍ କରିଥାଏ। ତେଣୁକରି ଗତକାଲି ଯାହା ଦେଖିବାକୁ ମିଳୁଥିଲା, ବିଧାନସଭା, ସଚିବାଳୟ ଏବଂ ରାଜୀବ ଭବନ ତାକୁ ସେମାନେ ଛାନଭିନ କରିଥିଲେ ଏବଂ କିଭଳି ଗୋଟେ ଆକ୍ରମଣ, ସମ୍ଭାବ୍ୟ ଆକ୍ରମଣକୁ ଏଡ଼ାଇ ଦିଆଯାଇ ପାରିବ ତାକୁ ନେଇକି ପ୍ରିପାରେସନ କରିଥିଲେ। ପାଖାପାଖି 40ରୁ 50 ଜଣ ଯବାନ, ଯୋଉମାନେ ସଶସ୍ତ୍ର ଯବାନ, ସେମାନେ ଏ ମକ୍ ଡ୍ରିଲରେ ସାମିଲ ହେଇଥିଲେ ଏବଂ ତାଙ୍କର ଯୋଉ ରଣକୌଶଳ ଥିଲା, ଭିନ୍ନ ଧରଣର ରଣକୌଶଳ ଥିଲା, ସେମାନେ କେମିତି ଗୋଟେ ଆତଙ୍କବାଦୀଙ୍କୁ, ଗୋଟେ ଗୋଷ୍ଠୀକୁ ସେମାନେ ଫେସ୍ କରିବେ ଏବଂ ତାଙ୍କର କୋଉ ଟାଇପର ତାଙ୍କର ରଣନୀତି ରହିବ ତାକୁ ସେମାନେ ପ୍ରଦର୍ଶନ କରିଥିଲେ। ତେଣୁକରି
ତେବେ ପରେଶ, ଏସ୍ଓଜି, ସିଆରପିଏଫ ଓ କମିଶନରେଟ ପୁଲିସର ମିଳିତ ଚଢାଉ ଯାହା କୁହାଯାଉଛି, ତେବେ ହଠାତ୍ କରି ଯାହା ସମସ୍ତେ ଭାବୁଥିଲେ ଯେ ହୁଏତ ସତରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏକ ମକ୍ ଡ୍ରିଲ୍ ଥିଲା। ତେବେ ଏଇ ଯୋଉ ମକ୍ ଡ୍ରିଲର ବ୍ଲୁ ପ୍ରିଣ୍ଟ କିଏ ପ୍ରସ୍ତୁତ କରିଥିଲେ ଏବଂ କଣ ସବୁ ପଏଣ୍ଟକୁ ମୁଖ୍ୟତଃ ଦିଆଯାଇଥିଲା ପ୍ରଶ୍ରୟ ଏହି ବ୍ଲୁ ପ୍ରିଣ୍ଟରେ?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି କମିଶନରେଟ ପୁଲିସର ଏସ୍ଓଜି ସହାୟତାରେ ମାନେ ଏଇ ଯୋଉ ଅପରେସନଟି ମକ୍ ଡ୍ରିଲ୍ ଚାଲିଥିଲା, ତେଣୁକରି ସେମାନେ ଯୋଉ ଓଡ଼ିଶାରେ ଯୋଉ ଗୋଟେ ମୁଖ୍ୟ ରହୁଛି, ମାନେ କାର୍ଯ୍ୟାଳୟ ରହୁଛି, ସଚିବାଳୟ ରହୁଛି, ରାଜୀବ ଭବନ ରହୁଛି, ବିଧାନସଭା ରହୁଛି, ଯୋଉ ସମ୍ବେଦନଶୀଳ ସ୍ଥାନ ରହିଛି ଇଏ, ତାର ଉଭୟ ରାସ୍ତାକୁ, ପଛପଟ ରାସ୍ତା ଏବଂ ଆଗପଟ ରାସ୍ତାକୁ ସିଲ୍ କରିକି ଏ ଅପରେସନ ଚାଲିଥିଲା। କିଭଳି ଜନସାଧାରଣ ଏ ଅପରେସନକୁ ତାକୁ ନଜରକୁ ନ ଆସୁ ତାକୁ ନେଇକି ବି କମିଶନରେଟ ପୁଲିସ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଯାଇଥିଲା। ବହୁ ଯୋଉ ବରିଷ୍ଠ ଅଧିକାରୀ ମାନେ ସେମାନେ ଏ ଅପରେସନରେ ସାମିଲ ହେଇଥିଲେ ଏବଂ ରାଜୀବ ଭବନ ଯୋଉ ଏଣ୍ଟର ଯୋଉ ଗେଟକୁ ସେମାନେ ସିଲ୍ କରିଥିଲେ, ଏପଟେ ବିଧାନସଭା ପଟୁ ଯୋଉ ରାସ୍ତା ଯାଇଛି ପଛପଟ ତାକୁ ବି ସିଲ୍ କରିଥିଲେ, ସେମାନେ ଜଗି ରହିଥିଲେ। ତେଣୁକରି ଏ ଅପରେସନକୁ ସେମାନେ ଟୋଟାଲି ଇଏ କରୁଥିଲେ, ଗୋଟେ କେମିତି ଲୋକମାନେ ଜନସାଧାରଣ ନ ଜାଣନ୍ତୁ ସେଇ ବିଷୟକୁ ନେଇକି ସେମାନେ କରିଥିଲେ। ପାଖାପାଖି ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ଏଇ
ତେବେ ପରେଶ, ଯାହା ଆପଣ କହୁଛନ୍ତି ଯେ ଜନସାଧାରଣ ଯେମିତି ଏ ସମ୍ପର୍କରେ ଅବଗତ ନ ହେବେ ସେ ନେଇ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥିଲା, କିନ୍ତୁ ଯାହା ରହିଛି ଯେ ସଚିବାଳୟ ହଉ କିମ୍ବା ଯଦି ରାଜୀବ ଭବନ ଆମେ କହିବା, ରାତି 11ଟାରେ ହୁଏତ ଲୋକମାନେ କମି ଯାଇଥିବେ, କିନ୍ତୁ ଏୟାରପୋର୍ଟ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ସେଠାରେ ଜନସାଧାରଣ ଉପସ୍ଥିତ ଥିବେ, ଯେଉଁମାନଙ୍କର ଫ୍ଲାଇଟ୍ ରହିଥିବ ଯିବା ପାଇଁ କିମ୍ବା ଆସୁଥିବେ ଯୋଉ ଲୋକମାନେ, ସେମାନଙ୍କର ପ୍ରତିକ୍ରିୟା କଣ ରହିଥିଲା ଯେତେବେଳେ ହଠାତ୍ ଏମିତି ଏକ ମକ୍ ଡ୍ରିଲ୍ କରାଗଲା?
ନାଇଁ, ଏଇ ଯୋଉ ମକ୍ ଡ୍ରିଲ୍ ହଉଛି, ଦେଶରେ ବିଭିନ୍ନ ସହରରେ ଯୋଉ ସମ୍ବେଦନଶୀଳ ଏୟାରପୋର୍ଟ ରହିଲା କି ବଡ ବଡ ଦପ୍ତର ରହିଲା, ସେଠି ଏସବୁ ପ୍ରୋଗ୍ରାମ ଚାଲିଥାଏ, ମାନେ ସବୁ ସମୟରେ ଚାଲିଥାଏ। ତେଣୁକରି ଏୟାରପୋର୍ଟ ବି ଗତକାଲି ଯେମିତି ତାକୁ କରାଗଲା। ତେଣୁକରି ଏଇଟା ଗୋଟେ ଜିନିଷ ହଉଛି ଗୋଟେ ସୁରକ୍ଷା, କିଭଳି ଯୋଉ ଆତଙ୍କବାଦୀଙ୍କ ଥ୍ରେଟେନ୍ ହଉଛି ବିଭିନ୍ନ ସହର, ବିଭିନ୍ନ ବଡ ବଡ ଇଏକୁ ସେମାନେ ଥ୍ରେଟେନ୍ କରୁଛନ୍ତି, ତାକୁ କିଭଳି ମୁକାବିଲା କରାଯାଇପାରିବ, ସେଥିରୁ କିଭଳି ମାନେ ବଞ୍ଚିତ କରାଯାଇପାରିବ, ତାକୁ ନେଇକି ଏଭଳି ଗୋଟେ ମକ୍ ଡ୍ରିଲ୍। ତେଣୁକରି ଏଇ ଯୋଉ ଏଥିରେ ଯୋଉ ଓଡ଼ିଶା ପୋଲିସର ସହଯୋଗ ଥିଲା, କମିଶନରେଟ ପୋଲିସ ତାକୁ ଅପରେଟିଂ କରୁଥିଲା, ବରିଷ୍ଠ ଅଧିକାରୀ ମାନେ ସେଥିରେ ସାମିଲ ହେଇଥିଲେ।
ତେଣୁକରି ସଚିବାଳୟ ଯେଭଳି ଯୋଉ ଯେତିକି ଏରିଆରେ ସଚିବାଳୟ କି ବିଧାନସଭା ଅଛି, ରାଜୀବ ଭବନ ଅଛି, ଯୋଉଠି ଯୋଉଠି ବଡ ବଡ ଅଫିସ ସେଠି କାର୍ଯ୍ୟ କରୁଛି, ଆଉ ତାକୁ କେମିତି ସେମାନେ ଗୋଟେ ରାତିରେ ଅପରେସନ ହେଲେ କେମିତି ତାକୁ ମୁକାବିଲା କରାଯାଇପାରିବ, କେମିତି ତାକୁ ଫେସ୍ କରାଯାଇପାରିବ, ସେଥିଲାଗି ସେମାନେ ଟ୍ରେନିଂ ପାଇଥିଲେ ଏବଂ ବିଭିନ୍ନ ଯୋଉ ରହିଲା ଜାଗା ତାକୁ ସେମାନେ କଡନ ଭିତରକୁ ଆଣିକି ଅପରେସନ କରୁଥିଲେ। ତେଣୁ ଏଥିରୁ ଜଣାପଡୁଛି ଯେ ଯେମିତି ଆପଣ ଦେଖିଥିବେ ପୂର୍ବ ବମ୍ବେ ଆଟାକ୍ ହେଇଥିଲା ଏବଂ ବିଭିନ୍ନ J&Kରେ ଆଟାକ୍, ଦିଲ୍ଲୀରେ ଆଟାକ୍ ହେଇଥିଲା, ସେଠି ବି ଏମିତି ମକ୍ ଡ୍ରିଲ୍ ନ କଲେ ମଧ୍ୟ ସେମାନେ ବି ସେଠି ସିଧାସଳଖ ସେଠି ତାଙ୍କର ଅପରେସନକୁ ଇଏ କରୁଥିଲେ, ଅପରେସନକୁ ପୁରା ପାଳନ କରୁଥିଲେ। ତେଣୁକରି କହିବାକୁ ଗଲେ ଓଡିଶାକୁ ଯେମିତି ଗୋଟେ ରହୁଛି, ଗୋଟେ ଯେ ଯୋଉ ଥ୍ରେଟେନ୍ ରହୁଛି, କୋଷ୍ଟାଲ ବେଲ୍ଟ ହଉ, ଆପଣଙ୍କର ଯୋଉ ସମୁଦ୍ର କୂଳରେ ଯୋଉ 480 କିଲୋମିଟର ହେଲା କି ସ୍ଥଳଭାଗରେ କିଛି ହୁଏତ ସନ୍ତ୍ରାସବାଦୀ ପଶି ଆସନ୍ତି, ତାକୁ ନେଇକି ଗୋଟେ ଯୋଉ ଭୟ ରହୁଛି, ତାକୁ ନେଇକି ଗୋଟେ ଆଶଙ୍କା କରାଯାଉଛି, କିଭଳି ତାକୁ ଫେସ୍ କରାଯାଇ ପାରିବ, ତାକୁ ନେଇକି ଏଭଳି ଏକ ମକଡ୍ରିଲ ହେଇଥିଲା। ସ୍ୱସ୍ତିକା,
ନିଶ୍ଚିତ ଭାବେ ପରେଶ, ଯୋଉ ଆପଣ କହୁଛନ୍ତି ଯେ କେମିତି ଆମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିପାରିବା, ଯଦି ହଠାତ୍ ଭାବରେ ଏମିତି ଏକ ଆତଙ୍କବାଦୀ ଆକ୍ରମଣ ହେଉଛି ବୋଲି ଆମେ ଜାଣିବୁ, ତେବେ କେମିତି ବ୍ଲୁ ପ୍ରିଣ୍ଟ ଏହାର ପ୍ରସ୍ତୁତ କରି ହଠାତ୍ ଆମେ ସାଙ୍ଗେ ସାଙ୍ଗେ ତାର ମୁକାବିଲା କରିବୁ, ସେ ନେଇ ଏହା ଏକ ମକ୍ ଡ୍ରିଲ୍ ଥିଲା। ତେବେ ଯାହା ସୂଚନା ରହୁଛି ଯେ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଥିଲା, ତେବେ ଏ ନେଇ କଣ କହିବେ?
ଦେଖନ୍ତୁ ସ୍ୱସ୍ତିକା, ସେମାନେ ଯୋଉ ତାଙ୍କର ଗତକାଲି ଥିଲା ସେ ଅତି ଗୋପନୀୟ ଭାବରେ ଥିଲା, ତେଣୁ ତାଙ୍କ ବିଷୟରେ କୌଣସି ଗଣମାଧ୍ୟମ ଯୋଉ ସେମାନେ ପ୍ଲାନ୍ କରୁଥିଲେ, ଯେଭଳି ମକ୍ ଡ୍ରିଲ୍ କରୁଥିଲେ, ଗଣମାଧ୍ୟମ କୌଣସି ସୂଚନା ଦିଆଯାଉନଥିଲା। କେବଳ ଯେତେବେଳେ ବିଧାନସଭା ଏବଂ ସଚିବାଳୟ ଆଉ ରାଜୀବ ଭବନକୁ ହେଲା, କୌଣସି ସୂତ୍ରରୁ ଗଣମାଧ୍ୟମ ପ୍ରତିନିଧି ଖବର ପାଇକି, କିଛିଟା ଗଣମାଧ୍ୟମ ପ୍ରତିନିଧି ଖବର ପାଇକି ସେଠି ଯାଇକି ପହଞ୍ଚିଥିଲେ ଏବଂ ଅତି ଲୁକାୟିତ ଅବସ୍ଥାରେ ତାକୁ ସେ ଫଟୋ କିଛି ଉତ୍ତୋଳନ କରିଥିଲେ। ତାକୁ ମଧ୍ୟ ବାରଣ କରାଯାଉଥିଲା। ଆମେ ଯେତେବେଳେ ସେପଟେ ଆମ ଟିମ୍ ଯାଉଥିଲା କି ଅନ୍ୟାନ୍ୟ ଗଣମାଧ୍ୟମର ସବୁ ପ୍ରତିନିଧି ମାନେ ଯାଉଥିଲେ, ସେମାନେ ବାରଣ କରୁଥିଲେ ଭିଜୁଆଲ ନ ନେବାକୁ ଏବଂ ଭିଜୁଆଲକୁ ସର୍ବସମ୍ମୁଖରେ ନ ଆଣିବାକୁ ସେମାନେ ଅନୁରୋଧ କରୁଥିଲେ। ତେଣୁକରି ଗଣମାଧ୍ୟମକୁ ଏଥିରେ ସାମିଲ କରାଯାଇନଥିଲା କି କୌଣସି ଇନଫର୍ମେସନ ଦିଆଯାଇନଥିଲା। କେବଳ ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଗୋଟେ କାର୍ଯ୍ୟକଳାପ ଆଉ ଇଏ ସେଥିରେ ବହୁତ ସିକ୍ୟୁରିଟି ବହୁତ ଇଏ ଥାଏ, ତେଣୁକରି ତାକୁ ନେଇକି ସେ ସର୍ବ ଜନସାଧାରଣଙ୍କ ପବ୍ଲିକରେ ତାକୁ ମାନେ ଇଏ କରିବା, ଡିଷ୍ଟ୍ରିବ୍ୟୁଟ କରିବା କି ସମସ୍ତଙ୍କୁ ଜଣେଇବା, ଏଟା ସେମାନେ ଚାହୁଁନଥିଲେ। ତେଣୁ ସେମାନେ ଯୋଉ ସାମିଲ ହେଇଥିଲେ, ଯୋଉ ବଡ ବଡ ଅଫିସର ମାନେ ସେଠିକି ଆସିଥିଲେ ଏବଂ ତାଙ୍କର ୱାରଲେସ୍ ଥିଲା, କୁକୁର ଥିଲେ, ଆହୁରି ବିଭିନ୍ନ ଟେକ୍ନିକାଲ ସାଜ ସରଞ୍ଜାମ ସେମାନେ ଧରିକି ଆସିଥିଲେ, ଉନ୍ନତ ମାନର ବନ୍ଦୁକ ଥିଲା। ତେଣୁକରି ଏଇ ବିଷୟରେ ସେମାନେ ଟୋଟାଲି ଜନସାଧାରଣଙ୍କୁ ସେମାନେ ଅବଗତ କରିବାକୁ ଚାହୁଁନଥିଲେ।
ନିଶ୍ଚିତ ଭାବେ ପରେଶ, ଯାହା ଆପଣ କହୁଛନ୍ତି ଯେ ଜନସାଧାରଣଙ୍କୁ ସେମାନେ ଅବଗତ କରିବାକୁ ଚାହୁଁନଥିଲେ ଏବଂ ଖୁବ ଗୋପନୀୟତାର ସହ ସେମାନେ ଏଭଳି ଏକ ମକ୍ ଡ୍ରିଲ୍ କରିବାକୁ ଚାହୁଁଥିଲେ, ନିଜକୁ ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଏବଂ ରାଜ୍ୟକୁ ମଧ୍ୟ ଏଥିରୁ ସୁରକ୍ଷିତ ରଖିବା ପାଇଁ ଏହି ମକ୍ ଡ୍ରିଲ୍ର ଏକ ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା।
ତେଣୁକରି
ତେବେ ପରେଶ, ଏହି ମକ୍ ଡ୍ରିଲ୍ରେ କେଉଁ କେଉଁ ଟିମ୍ ସାମିଲ ହୋଇଥିଲେ ଏବଂ ପାଖାପାଖି କେତେ ଯବାନ ମୁତୟନ ହୋଇଥିଲେ?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଏଇ ଯୋଉ ମକ୍ ଡ୍ରିଲ୍ ହେଇଥିଲା ପୁରା ସମ୍ପୂର୍ଣ୍ଣ ତାକୁ ମାନେ ଗୁପ୍ତ ରଖାଯାଇଥିଲା। ତେଣୁକରି ଏଥିରେ ଆମେ ଯାହା କିଛି ବରିଷ୍ଠ ପୁଲିସ ଅଧିକାରୀଙ୍କ ଆମେ ଖବର ପାଇଥିଲୁ, ଏଥିରେ କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀ ମାନେ ସାମିଲ ହୋଇଥିଲେ। ଡିସିପି ମଧ୍ୟ ରାତି 1-2ଟା ପର୍ଯ୍ୟନ୍ତ ସେ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଯୋଉ କମିଶନରେଟ ପୋଲିସର ଯୋଉ ବିଭିନ୍ନ ଥାନା ରହିଲେ ତାର ଆଇଆଇସି ମାନେ ବି ସେଥିରେ ସାମିଲ ହେଇଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ବି ସାମିଲ ହେଇଥିଲେ। ତେଣୁକରି କହିବାକୁ ଗଲେ ଏଇ ଯୋଉ ମକ୍ ଡ୍ରିଲଟି ହଉଥିଲା ସମ୍ପୂର୍ଣ୍ଣ ସୁରକ୍ଷା ଦୃଷ୍ଟିରେ ତାକୁ ନେଇକି ଆଗରୁ ଖବର ଥିଲା ଏବଂ କମିଶନରେଟ ପୋଲିସର ଯୋଉ ବରିଷ୍ଠ ଅଧିକାରୀ ମାନେ ଥିଲେ ତାଙ୍କୁ ସହଯୋଗ କରିଥିଲେ। ତେଣୁକରି ଏଥିରେ ଯୋଉମାନେ ସେମାନେ ଆସିଥିଲେ ହାଇଦ୍ରାବାଦ, ଶୁଣାଯାଉଛି ହାଇଦ୍ରାବାଦ ଯୋଉ କ୍ୟାମ୍ପ ଅଫିସ ଅଛି ତାକୁ ସେଠୁ ସେମାନେ ଅପରେଟିଂ କରିଥିଲେ ଏବଂ ଏଇ ଯୋଉ 7ଟା 8ଟା ବେଳୁ ଜଷ୍ଟ ସନ୍ଧ୍ୟା 7ଟା ବେଳୁ ସୁରାକ ମିଳୁଥିଲା ଏବଂ ତାପରେ ପରେ ରାତି 8ଟା 9ଟା ବେଳୁ ଏ ଅପରେସନ ପୁରା ଷ୍ଟାର୍ଟ ହେଲା ଏବଂ ସଚିବାଳୟର ଯୋଉ ବ୍ୟାକ୍ ସାଇଡ୍ ହେଲା, ଯୋଉ ରାସ୍ତା ଯାଇକି ରାଜୀବ ଭବନ ଦେଇ ଯାଇଛି ଏବଂ ଫ୍ରଣ୍ଟରେ ଏବଂ ସଚିବାଳୟ ଭିତରେ ଇଏ ଯେହେତୁ ଏ ପରିସର ବିରାଟ ବଡ ପରିସର, ତେଣୁକରି ଆମେ ଯୋଉ ଆମର କନକ ଟିମର ଯୋଉ 2-3 ଜଣ ଟିମ୍ ଥିଲେ ସେ ବିଭିନ୍ନ ଜାଗାରେ ଥିଲେ, ତେଣୁକରି ବେଶୀ କିଛି ତା ଭିତରେ ଜାଣିପାରୁନଥିଲେ। ଯେହେତୁ ତା ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଣ୍ଟ୍ରି କରିବାକୁ ସୁଯୋଗ ଥିଲା, ସେମାନେ ପୁଲିସ ଆମକୁ ବାରଣ କରୁଥିଲା, ତେଣୁକରି ଆମେ ତା ଭିତରକୁ ଯାଇପାରୁନଥିଲୁ। ତେଣୁ ଏଥିରୁ ମୋଟାମୋଟି ଅନୁମାନ କରାଯାଉଛି ଯେଭଳି ଆପଣ ଦେଖନ୍ତୁ ବମ୍ବେରେ ଯୋଉ ଆଟାକ୍, ହୋଟେଲ ତାଜରେ ଯୋଉ ସନ୍ତ୍ରାସବାଦୀ ଆଟାକ୍ ହେଇଥିଲା କି ଯୋଉଠି ବି ହେଇଥିଲା, ତେଣୁକରି ସିମି ଗ୍ରୁପ କେମିତି ସଜାଗ ରହିବ, କିଭଳି ତାକୁ ମୁକାବିଲା କରିବ, କିଭଳି ଗୋଟେ ଯୋଉ ତାଙ୍କର ଆଟାକକୁ କେମିତି ଭଣ୍ଡ କରିବେ, ତାକୁ ନେଇକି ଟୋଟାଲି ଗୋଟେ ପ୍ଲାନିଂ ତାଙ୍କର ଚାଲିଛି। ତେଣୁକରି ୟାକୁ କହିବାକୁ ଗଲେ ଓଡ଼ିଶାକୁ ଯୋଉ ଅଛି, ଯୋଉ ଜଳପଥରେ ଅଛି।
ନିଶ୍ଚିତ ଭାବରେ ପରେଶ, ଯାହା ଆପଣ କହୁଛନ୍ତି ଯେ ଯଦି ଆମେ କହିବା ମୁମ୍ବାଇ ଆକ୍ରମଣ ହଉ ବା ଅନ୍ୟ କୌଣସି ଜାଗାରେ ଯେଉଁଭଳି ଭାବରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହେଉଛି, ତାକୁ ପ୍ରତିହତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ ଏବଂ ଏହାର ଏକ ମକ୍ ଡ୍ରିଲ୍ ମଧ୍ୟ ଗତକାଲି ରାତିରେ ରାଜଧାନୀରେ କରାଯାଇଥିଲା ଏବଂ ଯାହା ସୂଚନା ରହିଥିଲା ଯେ ସଚିବାଳୟ, ରାଜଧାନୀର ସଚିବାଳୟ ଏବଂ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଏହି ମକ୍ ଡ୍ରିଲ୍ କରାଯାଇଥିଲା।